ଜ୍ୟୋତିରାଦିତ୍ୟ ସିନ୍ଧିଆ କୋଭିଡ ପଜିଟିଭ। ସିନ୍ଧିଆଙ୍କ ସହ ତାଙ୍କ ମା'ଦେହରେ ବି ମିଳିଲା କରୋନା ଭୂତାଣୁ। ଦିଲ୍ଲୀର ଘରୋଇ ଡାକ୍ତରଖାନାରେ ଭର୍ତ୍ତି। କରୋନା ଆକ୍ରାନ୍ତ ହେଲେ ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିଜେପି ନେତା ତଥା ପୂର୍ବ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ତାଙ୍କ ମାଙ୍କର କରୋନା ପଜିଟିଭ ଆସିଛି। ଦୁଇ ଜଣଙ୍କୁ ଦିଲ୍ଲୀ ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଗଳାରେ ସଂକ୍ରମଣ ହେବା ସହ ତାଙ୍କଠାରେ ଜ୍ୱରର ଲକ୍ଷଣ ଦେଖାଯାଇଥିଲା। କରୋନା ସନ୍ଦେହରେ ତାଙ୍କର ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଥିଲା। ସିନ୍ଧିଆ ଏବଂ ତାଙ୍କ ମା 4 ଦିନ ପୂର୍ବରୁ ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସିନ୍ଧିଆଙ୍କର କରୋନା ଲକ୍ଷଣ ଦେଖାଦେଇଥିବା ବେଳେ ତାଙ୍କ ମାଙ୍କର କୌଣସି ଲକ୍ଷଣ ପ୍ରକାଶ ପାଇନଥିଲା। ଆଜି ଦୁଇ ଜଣଙ୍କ ଟେଷ୍ଟ ପଜିଟିଭ ଆସିଛି। ମ୍ୟାକ୍ସ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ତାଲାବନ୍ଦ ଘୋଷଣା ହେବା ପରେ ସିନ୍ଧିଆ ତାଙ୍କ ପରିବାର ସହ ଦିଲ୍ଲୀସ୍ଥିତ ବାସଭବନରେ ରହୁଥିଲେ। କିନ୍ତୁ 4 ଦିନ ତଳେ ହଠାତ୍ ତାଙ୍କଠାରେ କରୋନା ଲକ୍ଷଣ ଦେଖିବାକୁ ମିଳିଥିଲା। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ।